ଦୁନିଆରେ ଏଭଳି କିଛି ଚମତ୍କାରୀ ମନ୍ଦିର ରହିଛି, ଯାହା ସହିତ ଅନେକ ଅଦ୍ଭୁତ କାହାଣୀ ସବୁ ଜଡ଼ିତ। ସାରା ବିଶ୍ୱରେ ଭଗବାନ ଶିବଶଙ୍କରଙ୍କର ଅନେକ ମନ୍ଦିର ରହିଛି, ଯେଉଁଠାରେ ବଡ଼ ଶ୍ରଦ୍ଧାର ସହ ତାଙ୍କୁ ପୂଜା କରାଯାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ମହାଦେବଙ୍କର ଏଭଳି ଏକ ମନ୍ଦିର ସମ୍ପର୍କରେ କହିବୁ, ଯେଉଁଠାରେ ପ୍ରଭୁଙ୍କ ପୂର୍ବରୁ ପ୍ରଥମେ ପୂଜା ପାଆନ୍ତି ରାବଣ। ଏହା ପଛରେ ଏକ ରହସ୍ୟ ମଧ୍ୟ ଲୁଚି ରହିଛି। ଏହି ମନ୍ଦିର କମଲନାଥ ମହାଦେବ ନାମରେ ପରିଚିତ। ଝିଲୋ ନଗରୀ ଉଦୟପୁର ଠାରୁ ପ୍ରାୟ 80 କିଲୋମିଟର ଦୂର ଝାଡ଼ୋଲ ତହସିଲର ଆୱାରଗଡ଼ର ପାହାଡ଼ରେ ଏହି ଶିବ ମନ୍ଦିର ଅବସ୍ଥିତ। ପୁରାଣ ଅନୁଯାୟୀ ଲଙ୍କାପତି ରାବଣ ନିଜେ ଏହି ମନ୍ଦିରର ସ୍ଥାପନା କରିଥିଲେ। ଏଠାରେ ରାବଣ ନିଜେ ନିଜର ଶିରଚ୍ଛେଦନ କରି ଅଗ୍ନିକୁଣ୍ଡରେ ଭଗବାନ ଶିବଙ୍କୁ ଅର୍ପଣ କରିଥିଲେ। ସେହି ସମୟରେ ଭଗବାନ ପ୍ରସନ୍ନ ହୋଇ ରାବଣର ନାଭିରେ ଅମୃତକୁଣ୍ଡ ସ୍ଥାପନା କରିଥିଲେ। ଏହି ସ୍ଥାନର ସବୁଠାରୁ ଖାସ୍ କଥା ହେଉଛି, ଏଠାରେ ମହାଦେବଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ରାବଣଙ୍କୁ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ଯଦି ଭଗବାନ ଶଙ୍କରଙ୍କ ପୂର୍ବରୁ ରାବଣଙ୍କୁ ପୂଜା କରାନଯାଏ, ତେବେ ସମସ୍ତ ପୂଜା ବ୍ୟର୍ଥ ହୋଇଯାଇଥାଏ। ପୁରାଣରେ କମଲନାଥ ମହାଦେବଙ୍କର ଏକ କଥା ଉଲ୍ଲେଖ ରହିଛି, ଯାହା ଅନୁସାରେ ଥରେ ରାବଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କୈଳାସ ପର୍ବତରେ ପହଞ୍ଚି ତପସ୍ୟା କରିଥିଲେ। ତାଙ୍କର କଠୋର ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହୋଇ ବର ମାଗିବା ପାଇଁ କହିଥିଲେ। ସେହି ସମୟରେ ରାବଣ ଭଗବାନ ଶିବଙ୍କୁ ଲଙ୍କା ଯିବା ପାଇଁ ବର ମାଗିଥିଲେ। ଏହାପରେ ଭୋଳାନାଥ ଶିବଲିଙ୍ଗ ରୂପରେ ରାବଣଙ୍କ ସହ ଲଙ୍କା ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ। ତେବେ ଲଙ୍କା ଯିବା ପାଇଁ ଏକ ସର୍ତ୍ତ ରଖିଥିଲେ ପ୍ରଭୁ ଭୋଳାନାଥ, ଯଦି ଲଙ୍କା ପହଞ୍ଚିବା ପୂର୍ବରୁ ତୁମେ ଏହି ଶିବଲିଙ୍ଗକୁ କୌଣସି ଜାଗାର ମାଟି ଉପରେ ରଖ, ତେବେ ମୁଁ ସେହି ସ୍ଥାନରେ ହିଁ ରହିଯିବି। କୈଳାସ ପର୍ବତରୁ ମଧ୍ୟ ଲଙ୍କା ଯିବାର ରାସ୍ତା ବହୁତ ଲମ୍ବା ଥିଲା। ଶିବଲିଙ୍ଗ ଟେକି ଟେକି ଯିବା ଫଳରେ ରାବଣ କ୍ଳାନ୍ତ ହୋଇପଡ଼ିଥିଲେ। ବାଟରେ ଏହି ସ୍ଥାନରେ ସେ ବିଶ୍ରାମ ନେବା ପାଇଁ ସ୍ଥିର କଲେ। ତେବେ ଅନିଚ୍ଛା ସତ୍ତ୍ୱେ ଶିବଲିଙ୍ଗକୁ ମାଟି ଉପରେ ରଖିଦେଇଥିଲେ ରାବଣ। ତେବେ ବିଶ୍ରାମ ନେବା ପରେ ରାବଣ ଶିବଲିଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ଆଉ ପାରିଲେ ନାହିଁ। ସେହି ସମୟରେ ରାବଣ ନିଜ ଭୁଲ ପାଇଁ ପଶ୍ଚାତାପ କରି ପୁନର୍ବାର ସେହି ସ୍ଥାନରେ ତପସ୍ୟା କରିଥିଲେ। ସେ ପ୍ରତିଦିନ 100ଟି ପଦ୍ମଫୁଲ ଦେଇ ଶିବଙ୍କୁ ପୂଜା କରୁଥିଲେ। ଏଭଳି ପୂଜା କରିବାରେ 12.5 ବର୍ଷ ବିତିଯାଇଥିଲା। ଏହି ସମୟରେ ଭଗବାନ ବ୍ରହ୍ମା ରାବଣଙ୍କ ତପସ୍ୟା ସଫଳ ହେବାକୁ ଯାଉଥିବା କଥା ଜାଣିପାରିଥିଲେ। ତେଣୁ ସେ 100 ପଦ୍ମଫୁଲରୁ ଗୋଟିଏ ଫୁଲ କମ୍ କରିଦେଇଥିଲେ। ଶେଷରେ ମହାଦେବଙ୍କ ପୂଜା କରିବାରେ ଗୋଟିଏ ଫୁଲ କମ୍ ପଡ଼ିବାରୁ ରାବଣ ନିଜର ମସ୍ତକ କାଟି ଅର୍ପଣ କରିଥିଲେ। ରାବଣଙ୍କର ଏଭଳି ଭକ୍ତିରେ ଭଗବାନ ଶଙ୍କର ପ୍ରସନ୍ନ ହୋଇ ତାଙ୍କର ନାଭିରେ ଅମୃତକୁଣ୍ଡ ସ୍ଥାପନା କରିବା ସହ ଏଠାରୁ ଶିବଲିଙ୍ଗ ଆଉ ସ୍ଥାନାନ୍ତରିତ ହେବା ସମ୍ଭବ ନୁହେଁ ବୋଲି ଜଣାଇଥିଲେ। ଏହି ସ୍ଥାନ ପ୍ରଭୁ କମଲନାଥ ମହାଦେବଙ୍କ ନାମରେ ପରିଚିତ ହେବ ବୋଲି କହିଥିଲେ। ସେହିଦିନଠାରୁ ଏଠାରେ ବିରାଜମାନ କରିଛନ୍ତି ପ୍ରଭୁ କମଲନାଥ। ତେବେ ଶିବଙ୍କ ବରଦାନ ପାଇଥିବାରୁ ଏଠାରେ ପ୍ରଥମେ ରାବଣ ଓ ପରେ କମଲନାଥଙ୍କର ପୂଜା କରାଯାଇଥାଏ।